ଆସିକା ଚିନିକଳରେ ଅଘଟଣ। ଚିନିକଳର ମେଲାସିସ୍ 3 ନମ୍ବର ଟ୍ୟାଙ୍କର ଏକ ପାଇପ୍ ଫାଟିଯାଇଛି। ଫଳରେ ବହୁ ପରିମାଣର ଗୁଡ଼ ଶିରା ଭାସିଯାଇଛି। ଏ ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି। 2012 ଜାନୁଆରୀ 22 ତାରିଖରେ ଏଭଳି ମେଲାସିସ୍ ଟ୍ୟାଙ୍କ ଫାଟି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଚିନି ଶିଳ୍ପର ବହୁତ କ୍ଷତି ଘଟିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ ଏଠି କହି ରଖିବି ଯେ ବର୍ତ୍ତମାନ ଯୋଉ ଆଶଙ୍କା କରାଯାଉଥିଲା ଅଘଟଣ ହବାର, ବେଶୀ କ୍ଷତି ହେବାର ସମ୍ଭାବନା ଦେଖାଯାଉଥିଲା, ଏ ଅଞ୍ଚଳରେ ଯୋଉ ପ୍ରକାର ଗୋଟେ ବାତାବରଣ ତାହା ଏବେ ଟଳି ଯାଇଛି। ଯେହେତୁ ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି, ପୁରା କମ୍ପ୍ଲିଟ ହେଇସାରିଲାଣି କାମ। ନିଜେ ପରିଚାଳନା ନିର୍ଦ୍ଦେଶ ଲକ୍ଷ୍ମୀଧର ବର୍ତ୍ତମାନ ଅଛି, ତଦାରଖ କରୁଛନ୍ତି ସେ ଘଟଣାସ୍ଥଳରେ। ମୁଁ ଏଠି ସୂଚେଇ ଦେବାକୁ ଚାହିଁବି ଯେ ଏଇଟା ଯୋଉଟା କି ବାଷ୍ପଟା ପଦାକୁ ବାହାରିବା ସିଷ୍ଟମ ଯେତେବେଳେ ଅକାମୀ ହେଇଯାଏ, ସେତେବେଳେ କୋଉଠି ନା କୋଉଠି ସେ ଫଟେଇ ଦେଇଥାଏ। ସେ ଏଭଳି ଗୋଟେ ଘଟଣା ଘଟିଥିଲା, ଯୋଉ କଥା ଆମେ କହୁଥିଲେ ଆପଣ 2012ରେ ଏମିତି ଗୋଟେ ଘଟଣା ଘଟିଥିଲା ଯେ ମୋଲାସିସ୍ ଟ୍ୟାଙ୍କ ଭିତରୁ ଯୋଉ ବାଷ୍ପଟା ଯଦି ବାହାର ପାରି ଯାଇପାରିଲାନି କିମ୍ବା ଗୋଟେ ବାହାରେ ଖସିକି ଯଦି ଯାଇପାରିଲାନି, ତ ନିଶ୍ଚିତ ଭାବରେ ସେ ଗୋଟେ ଫଟେଇ ଦେଇକିରି ବାହାରକୁ ବାହାରିଯିବ। ସେ କ୍ଷେତ୍ରରେ ଏଭଳି ଏମିତି ଘଟିଛି ବୋଲିକି ଯାହା ଆମେ ଅନୁମାନ କରୁଛୁ। ତ ଯାହା ହଉ, ବର୍ତ୍ତମାନ ସେ ପାଇପ କାମ ମରାମତି ସରିଛି, ଅଘଟଣ ଟଳି ଯାଇଛି। ତେବେ ଏବେ ଏଇ
ମରାମତି କାମ ବର୍ତ୍ତମାନ ସମୟରେ ସରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ମନୋଜ ମୁନି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।